ଆମ ହାତରେ ଏପରି ଏକ ରେଖା ଅଛି, ବ୍ୟକ୍ତି ଯେକୌଣସି ପ୍ରକାର ହେଉ ସେ ସନ୍ନ୍ୟାସୀ ହେଇଯିବ। ତାହେଲେ ଏଇ ସନ୍ନ୍ୟାସ ଯୋଗ ଦେଖନ୍ତୁ, ଆମ ହାତରେ କେଉଁ ରେଖା ଥିଲେ ବ୍ୟକ୍ତି ସନ୍ନ୍ୟାସୀ ହେଇଯିବ। ସନ୍ନ୍ୟାସୀ ହେବା ପାଇଁ ଶୁକ୍ର ଆଉ ଚନ୍ଦ୍ରର ମିଳନ ହେଲେ ବ୍ୟକ୍ତି ସନ୍ନ୍ୟାସୀ ହେଇଯିବ। ଏଇଟା ହେଉଛି ଶୁକ୍ର କ୍ଷେତ୍ର ଆଉ ଏଇଟା ହେଉଛି ଚନ୍ଦ୍ର କ୍ଷେତ୍ର। ଶୁକ୍ର କ୍ଷେତ୍ରରୁ ଏକ ରେଖା ଚନ୍ଦ୍ର କ୍ଷେତ୍ରକୁ ମିଳିତ ହୋଇଥିବ। ଯଦି ଏଇଭଳିଆ ରେଖା ଥାଏ, ସେ ନିଶ୍ଚୟ ସନ୍ନ୍ୟାସୀ ହେବ। ଆକୁ ସନ୍ନ୍ୟାସୀରୁ କେହି ହେଲେ ଅଟକେଇ ପାରିବେନି। ଯେଣେ ତେଣେ ପ୍ରକାର ହେଉ ସେ ସନ୍ନ୍ୟାସୀ ହେଇକିନି ଚାଲିଯିବ।